ମୁଁ ସମସ୍ତଙ୍କ ଉପରେ ମନ୍ତ୍ର ପ୍ରୟୋଗ କରିଛି। ଯେ ପର୍ଯ୍ୟନ୍ତ ଆମେ ବାହାରେ ରହିବୁ, ସେ ପର୍ଯ୍ୟନ୍ତ ଏଠି ଯେପରି କେହି ବି ହଲି ପାରିବେନି। ଆମେ ଫେରିଲା ପରେ ସେମାନଙ୍କୁ ମୁକ୍ତ କରିଦେବୁ।
କାମ ହେଲା,
ହେଇଗଲା। ଦେଖୁନ ସମସ୍ତେ କେମିତି ଭୂତ ଭଳିଆ ଠିଆ ହେଇଛନ୍ତି। ଏବେ ଚାଲ, ଆମେ ଶୀଘ୍ର ସେଠି ଯାଞ୍ଚ କରି ଚାଲି ଆସିବା।
ଏଇଟା ହେଉଛି ସେଇ ଜାଗା ଯୋଉଠି ସୋହିନୀର ଲାଶ ମିଳିଥିଲା।
ଆଉ ଆଖପାଖରେ ଦିଗ୍ବିଜୟଙ୍କ ଜୋତାର ଚିହ୍ନ ବି ମିଳିଗଲା। କିନ୍ତୁ ଦିଗ୍ବିଜୟ ତ ଏଠିକି ଆସିନଥିଲେ। ତାମାନେ ଏ କାମ ସେଇ ଲୋକ କରିପାରେ ଯାହା ପାଖରେ ଦିଗ୍ବିଜୟଙ୍କ ଜୋତା ଅଛି, ବା ଦିଗ୍ବିଜୟଙ୍କ ଜୋତା ପିନ୍ଧି ଯାହାର ଏଠିକି ଆସିବା ସମ୍ଭବ।
ପୁରା ଠିକ୍ ବାଟରେ ଯାଉଛ ଅପରାଜିତା। ଆଉ ଟିକେ, ଜଷ୍ଟ ଟିକେ ମୁଣ୍ଡ ଖଟାଅ, ମତେ ଲାଗୁଛି ତମେ ବହୁତ ଶୀଘ୍ର ଏ ଜଟିଳ ପ୍ରଶ୍ନର ଉତ୍ତର ଖୋଜିକି ପାଇଯିବ। ହଁ,
ଆପଣ ତ ସବୁ କିଛି ଜାଣିଛନ୍ତି ମୁନିବର, ସେଇଥିପାଇଁ ଆପଣ ଏତେ ଶାନ୍ତିରେ ଏତେ ଆରାମରେ ଏଠି ବସିଛନ୍ତି। କିନ୍ତୁ ଆପଣ କ'ଣ ବୁଝିବେ ଆମ ମୁଣ୍ଡରେ କେତେ ଚିନ୍ତା ଚାଲିଛି, କେତେ ଜିନିଷ ଚାଲିଛି ଆମ ମୁଣ୍ଡ ଭିତରେ, ଆମ ମୁଣ୍ଡ କୋଉ ରେଟ୍ରେ ବୁଲଉଛି।
ବୁଝିପାରୁଛି ତ, ସେଇଥିପାଇଁ କହିଲି ଆଉ ଟିକେ ମୁଣ୍ଡ ଖଟାଅ, ତାହେଲେ ଯାଇ ଫଳାଫଳ ପାଖରେ ଶୀଘ୍ର ପହଞ୍ଚି ପାରିବ।
ଆଚ୍ଛା,
ଆପଣମାନେ ଏଠି ବୁଲୁଛନ୍ତି, ଆପଣମାନେ ବୋଧେ ଜାଣିନାହାନ୍ତି ପୋଲିସ ଏ ଜାଗାକୁ ସିଲ୍ କରିଛି।
ସିଲ୍ ହେଇଥିଲେ ତ ଚାରିଆଡେ ବ୍ୟାରିକେଡ ହେଇଥାନ୍ତା, କାଇଁ ଏଠି ତ ସେମିତି କିଛି ବି ହେଇନି।
ଏ ନିଶ୍ଚୟ ସେ ଝୁନଝୁନ ବାଲା ହେଇଥିବ, ଯାହା ବିଷୟରେ ମୋତେ ଲାଲ ସାର୍ କହିଥିଲେ।
ଆପଣ ମିଷ୍ଟର ଝୁନଝୁନବାଲାଙ୍କ ପ୍ରଶ୍ନର ତ ଉତ୍ତର ଦେଲେନି ଇନ୍ସପେକ୍ଟର।
ବାରିକେଡ ଥିଲା ବୋଧେ, କିଏ ତାକୁ ହଟେଇ ଦେଇଛି। ମୁଁ ପୁଣି ଚାରିଆଡ଼େ ବାରିକେଡ ଲଗେଇବାର ବ୍ୟବସ୍ଥା କରିଦେଉଛି।
ଆପଣମାନେ ସୋହିନୀର ସନ୍ଧାନ ପାଇଲେ ନା ଆପଣମାନଙ୍କର ଅନୁସନ୍ଧାନ ଚାଲିଛି, କିଛି ଜଣା ପଡ଼ିଲା?
ଅନୁସନ୍ଧାନ ତ କରିବାକୁ ପଡ଼େ ଦିଗ୍ବିଜୟ ବାବୁ, କିନ୍ତୁ ହଁ, କୌଣସି ପ୍ରାଇଭେଟ ଡିଟେକ୍ଟିଭଠୁ ପୋଲିସ ଇନଭେଷ୍ଟିଗେସନ ବେଶୀ ଜୋରଦାର ବୋଲି ଆପଣ ଜାଣିନଥିବେ, ଏଇଟା ମୁଁ ପ୍ରମାଣ କରିଦେବି।
ଖୁନି ସାଙ୍ଗରେ ହାତ ମିଶେଇକି ମତେ ସେଦିନ ହାଜତ ଭିତରେ ବିଷ ଦେଇ ମାରିଦେବା ପାଇଁ ଚାହୁଁଥିଲା, କିନ୍ତୁ ଦେଖ ନିଜକୁ କେତେ ଗର୍ବରେ ପୋଲିସ ବାଲା ବୋଲି ଦେଖେଇ ହେଉଛି। ୟାକୁ ନିଜକୁ ପୋଲିସ ବାଲା କହିବାକୁ ଟିକେ ଲାଜ ଲାଗୁନି? ଛି।
ୟାକୁ ତ ମୁଁ ଆଜି।
ଜୋସ୍ରେ ହୋସ୍ ହରାନି ଦିଗ୍ବିଜୟ, ନହେଲେ ସବୁ ପରିଶ୍ରମ ପାଣିରେ ପଡ଼ିଯିବ।
ସୋହିନୀ ମ୍ୟାଡ଼ାମଙ୍କ ବିଷୟରେ ଯଦି ଆପଣ କିଛି ଜାଣିଛନ୍ତି ତାହେଲେ ମୋତେ କୁହନ୍ତୁ, ଆମେ ତାକୁ ନିଶ୍ଚୟ ଆରେଷ୍ଟ କରିବୁ।
ହଁ, ଏଯାଏ ତ କିଛି ଇନଫର୍ମେସନ ମୁଁ ପାଇନି, କିନ୍ତୁ ଶୀଘ୍ର, ବହୁତ ଶୀଘ୍ର ଆମେ ଜାଣିନବୁ, ତାପରେ ଆପଣଙ୍କୁ ସବୁ କିଛି ଜଣେଇଦବୁ। ଆଉ ଠିକ ଅଛି ସାର୍। ବହୁତ ଭୋକ ହେଲାଣି ମ। ଏଇ ଆଖପାଖରେ କିଛି ଢାବା ଅଛି କି?
ହଁ ଅଛି, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି।
ଇନ୍ସପେକ୍ଟର ସାର୍, ଆପଣ ଆମ ପିଛା କରୁନାହାନ୍ତି ତ? ନାଇଁ, ମୁଁ ଏମିତି ପଚାରିଥିଲି ନା ଆଉ। ଆଚ୍ଛା, ମୁଁ ଆସୁଛି, ଖୁବ୍ ଶୀଘ୍ର ଭେଟ ହବା।
ଏ ଲାଲ ବାବୁ ତ ମୋତେ କହିଥିଲେ ଡିଟେକ୍ଟିଭ କୁଆଡ଼େ ଯାଉଛି ଖବର ଦେବା ପାଇଁ, ଏପର୍ଯ୍ୟନ୍ତ ତ ମୋ ଫୋନ୍ଟାକୁ କାଟି ଦେଉଛନ୍ତି। ଛା।
ଆଶ୍ଚର୍ଯ୍ୟ କଥା, ଘର କବାଟ ସବୁ ଖୋଲା ଅଛି। ଆରେ, ଏଠି ସବୁ ମୂର୍ତ୍ତି ହେଇକି ଠିଆ ହେଇଛନ୍ତି। ଓହୋ, କିଛି ଅଜବ ଖେଳ ଚାଲିଛି ବୋଧେ। ଆରେ ବା, ମତେ ଲାଗୁଛି ଆମେ ସମସ୍ତେ ମୂର୍ତ୍ତି ହେଇଯାଇଛନ୍ତି। ବଢ଼ିଆ ସୁଯୋଗ, ଏବେ ଏଇଠୁ ସାରା ମାଲ ଚୋରି କରି ଛୁ ମାରିବି। ଯେ ପର୍ଯ୍ୟନ୍ତ ଏଇ ସବୁ କିଛି ଚୋରି କରି ନ ନେଇ ପଳେଇଛି, ଏମାନେ ଏଇଠି ଏମିତି ମୂର୍ତ୍ତି ହେଇକି ରହିବା ଉଚିତ। ଗୋଟେ ଦିନ ପୁରାପୁରି ମାଲାମାଲ ହେଇଯିବି। କିଏ ମାଇଲା ମତେ ଏଇଠି? କେହି କୋଉଠି ନାହାନ୍ତି।
ମୁଁ ଏ ସ୍ଥାନର ରକ୍ଷାକର୍ତ୍ତା। ଯେ ପର୍ଯ୍ୟନ୍ତ ସମସ୍ତେ ଚେତା ଫେରି ନ ପାଇଛନ୍ତି, ଏ ସ୍ଥାନର ରକ୍ଷା କରିବା ମୋର କର୍ତ୍ତବ୍ୟ। ତୁ ଯଦି ଏଠୁ ନ ଯିବୁ, ତତେ ବି ତାଙ୍କ ଭଳିଆ ମୂର୍ତ୍ତି କରିଦେବି।
ନାଇଁ ନାଇଁ, ସେମିତି କରନି, ମୁଁ ସାଙ୍ଗେ ସାଙ୍ଗେ ତୁ ପଳଉଛି। ମରିଗଲୁ, କିଏ ମାଇଲା ଲୋ?
ମତେ ତୁ ବୋକା ବନଉଛୁ? ତୁ ଯେତେ ଜିନିଷ ସବୁ ନେଇଛୁ, ସବୁ ବାହାର କରି ରଖିଦେ, ନହେଲେ ଗଦାରେ ମାରି ମାରି ତୋ ହାଡ଼ ଗୋଡ଼ ଚୁନା କରିଦେବି।
ନାଇଁ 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 ନାଇଁ, ମତେ ମାରନି, ମୁଁ ମରିଯିବି। ମତେ ମାରନି, ନାଇଁ ନାଇଁ, ମତେ ମାରନି, ମରିଯିବି। ଆଜି ଯାଏଁ ଅଦୃଶ୍ୟ ଶୁକ୍ରବାର ଜାଣିନଥିଲି, କିନ୍ତୁ ଆଜି ଜାଣିଗଲି। କିନ୍ତୁ ଆଜି ଜାଣିଗଲି ଏମିତି ଶୁକ୍ରବାର ଥାଆନ୍ତି। ମୁଁ ସବୁ କିଛି ସବୁ ରଖିଥିଲି ଗାର୍ଡ ବାବୁ, ଏଥର ମୁଁ ଯିବି।
ଯା, ଆଉ ଭୁଲରେ ବି ଏଠାକୁ କେବେ ଆସିବୁନି। ନାରଦ ମୁନି ସମସ୍ତଙ୍କୁ ମୂର୍ତ୍ତି ବନେଇ ଚାଲିଗଲେ, ତେଣୁ ମୋତେ ୟାଙ୍କର ଧ୍ୟାନ ରଖିବାକୁ ପଡ଼ିବ।
ଓ, ବହୁତ ଖାଇଦେଲି, ପେଟ ପୁରା ଫୁଲ ହେଇଗଲା, ଆଉ ଜମା ଜାଗା ନାହିଁ ନା।
ପେଟ ସିନା ଫୁଲ ହେଇଗଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ହେଲା କୌଣସି ସୁରାକ ମିଳିଲାନି।
ସେ ଅଟୋକୁ ଦେଖିଲ, ଲାଲ ବସିଛି। କିନ୍ତୁ କେମିତି? ମହାମୁନି ନାରଦ ତ ତାକୁ ମୂର୍ତ୍ତି ବନେଇକି ଆସିଥିଲେ, ସେ ପୁଣି ଏଠି?
ଲାଲ ନିଶ୍ଚୟ କିଛି ଗୋଟେ କଥା ଥିବ ଅପରାଜିତା। ତମେ ଗୋଟେ କାମ କର, ଗାଡ଼ିରେ ଯାଇକି ବସ। ଏ ଅଟୋଟାକୁ ଆମେ ଫଲୋ କରିବା ଯୋଉଥିରେ ଲାଲ ଯାଉଛି। ଚାଲ, ଜଲ୍ଦି ଚାଲ।
ହଁ, ଶୀଘ୍ର ଚାଲ।
ମା ଦୁର୍ଗାଙ୍କର ଜୟ ହୋ।
ଅପରାଜିତା ଆଉ ଦିଗ୍ବିଜୟ।
ଦେଖାଉନି ତମକୁ, କୁଆଡ଼େ ଯାଉଛ?
Sorry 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 sorry.
ଓହୋ, ଏ ଦିଗ୍ବିଜୟ ବାବୁ କୁଆଡ଼େ ପଳେଇଲେ? ଏ ଲାଲ ବାବୁଙ୍କୁ କ'ଣ କହିବି ମୁଁ?
ଏଇ ବିଲ୍ଡିଂରେ ଲାଲ ପଶିଛି, ଚାଲ ଯାଇକି ଦେଖିବା।
କିଏ ଆପଣମାନେ ଏଠି କ'ଣ କରୁଛନ୍ତି?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ। ସେ ଲୋକ ଲାଲକୁ ଗଙ୍ଗା ବୋଲି କହୁଛି।
ଗଙ୍ଗା?
ପ୍ରକୃତରେ ତା ନାଁ, ଗାଁ, ଠିକଣା କିଛି ବି ଜଣା ନାହିଁ। ତାକୁ ଏଇ 20-25 ଦିନ ଆଗରୁ ଏମାନେ ନଈ ପଠାରୁ ପାଇଛନ୍ତି। ଆଉ ୟା ହାତ ଗୋଡ ବି ବନ୍ଧା ହେଇଥିଲା, କିନ୍ତୁ ଭଗବାନଙ୍କ ଚମତ୍କାର, ଇଏ ପାଣିରେ ବୁଡିଯିବା ବଦଳରେ କୂଳକୁ ଚାଲି ଆସିଲା। ଆଉ ଦି ଜଣ ଲୋକ ତାକୁ ପାଣିରୁ ଆଣିକି ଏଠିକି ନେଇ ଆସିଲେ। ମୁଁ ସେ ଲୋକକୁ ପଚାରିଲି, ଆ ଦେହରେ କିଛି ଆଘାତ ଲାଗିଥିଲା କି? ସେ ଲୋକ କହିଲା, ହଁ ଲାଗିଥିଲା, ମୁଣ୍ଡରେ ଆଘାତ ଲାଗିଥିଲା।
ମତେ ଲାଗୁଛି ସେ ଲୋକ ବୋଧେ ଏଇଥିପାଇଁ ପୁରୁଣା କଥା ସବୁ ଭୁଲି ଯାଇଛି।
ଏଇମାନେ ସେ ଲୋକକୁ ଟ୍ରିଟମେଣ୍ଟ କରିକି ଭଲ କରିଛନ୍ତି ଆଉ ତା ନୂଆ ନାଁ ଗଙ୍ଗା ରଖିଛନ୍ତି।
ଏମିତି କେମିତି ହେଇପାରିବ ଦିଗ୍ବିଜୟ? ଲାଲ ତ ଆମ ଘରେ ଅଛି, ତାହେଲେ ଏ ଲୋକ ଆଉ କିଏ? ନା ଏଥିରେ କିଛି ଗଡ଼ବଡ଼ ଅଛି?
କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଏମିତି ହବ ବୋଲି ମୁଁ ଜମାରୁ ବି ଜାଣିନଥିଲି। ତାପରେ ଗଙ୍ଗାକୁ ଦେଖିଲା ପରେ ମୋତେ ଏଇଆ ଲାଗୁଛି କି ଲାଲ ହେଇକି ଯିଏ ଆମ ଘରେ ଅଛି ସେ ପ୍ରକୃତରେ ଲାଲ ନୁହେଁ।
ମହାମୁନି ନାରଦ, ଆପଣ ହସୁଛନ୍ତି ମାନେ ଆମେ ଠିକ ଦିଗରେ ହିଁ ଗତି କରୁଛୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆମ ଘରେ ଯୋଉ ଲାଲ ଅଛି ସେ ଯଦି ପ୍ରକୃତ ଲାଲ ନୁହେଁ ତାହେଲେ ସେ କିଏ?
ଏଇଟା ତ ତମ ଦି ଜଣଙ୍କୁ ପତା ଲଗେଇବାର ଅଛି।
ଦିଗ୍ବିଜୟ, ଆମର ପ୍ରଥମ କାମ ହେଲା ଆମ ଘରକୁ ଯାଇକି ପ୍ରଥମେ ଆରିଆଣ୍ଟିଙ୍କ ମୋବାଇଲରୁ ଯୋଉ କଲ୍ ରେକର୍ଡ ମିଳିଛି ତାକୁ ଚେକ୍ କରିବା। ମତେ ଲାଗୁଛି ସେଥିରୁ ଆମକୁ ଆଉ କିଛି ସୂଚନା ମିଳିପାରେ।
ମୁଁ କୋଉଠି ଥିଲି?
ତୁ କୋଉଠି ମାନେ? ତୁ ଏଇଠି, ଆମମାନଙ୍କ ସାଙ୍ଗରେ ତୁ ଏଇଠି ଠିଆ ହେଇଛୁ। ମଣ୍ଟି ତତେ ତୋ ଫୋନ୍ ଆଣିକି ଦେଲା ପରା। ଓଃ, କାହିଁ କେଜାଣି ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି। ଏମିତି ଲାଗୁଛି ଯେମିତି ଅନେକ ସମୟ ହେଲାଣି ମୁଁ ହୋସରେ ନଥିଲି।
କାରଣ ଆମ ସମସ୍ତଙ୍କ ମୁଣ୍ଡରେ ଚିନ୍ତାର ବୋଝ ଲଦା ହେଇଛି, ଆଉ କିଛି ବି ନୁହେଁ। କାକା, ସମସ୍ତଙ୍କୁ ଟିକେ ସ୍ପେଶାଲ କଫି ବନେଇକି ତ ପିଆଅ, ଦେଖିବ ସମସ୍ତଙ୍କୁ ବଢିଆ ଲାଗିବ।
ହଁ ମା।
ଆରେ ବାପରେ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ବିଲକୁଲ ଜଣା ହିଁ ପଡ଼ିଲାନି।
ତା ମାନେ କଥା ହେଇ ହେଇ ଆମେ ସମୟ ବିତେଇ ଦେଲେ, ଦିପହର ଲଞ୍ଚ ବି ଖାଇଲେନି।
ହଁ ପା, ମାନେ ଆଖି ପଲକ ପକେଇଲା ଭଳିଆ ସମୟ ପଳେଇଲା।
ହ୍ୟାଲୋ।
ମୁଁ ଆପଣଙ୍କୁ ଅତି କମ୍ରେ 10 ଥର କଲ୍ କରିଛି, ଆପଣ ମୋ କଲ୍ ରିସିଭ୍ କଲେନି।
10 ଥର?
ତାଠୁ ବେଶୀ ଥର କଲ୍ କରିଛି ସାର୍, କମ୍ ହେବନି। ହଉ ଛାଡ଼ନ୍ତୁ, ସେ ଯାହା ବି ହଉ। ତମ ଦିଗ୍ବିଜୟ ବାବୁ ଆଉ ଅପରାଜିତା ମ୍ୟାଡ଼ାମ ଆଉ ସେ ଝୁନଝୁନ ବାଲା ଆଜି ସେଇଠିକି ଆସିଥିଲେ, ଯୋଉଠି ସୋହିନୀର ଲାଶ ପଡ଼ିଥିଲା। ତାପରେ ସେମାନେ ଖାଇବା ପାଇଁ ଢାବାକୁ ଗଲେ, ପୁଣି ଗୋଟେ ଅଟୋକୁ ଫଲୋ କରି କୁଆଡ଼େ ଚାଲିଗଲେ। ମୋତେ ଏମିତି ଲାଗିଲା ଯେମିତି ସେମାନେ କାହାକୁ ଦେଖିଲେ। ନା ମୁଁ ସେ ଲୋକଙ୍କୁ ଦେଖିପାରିଲି, ନା ମୁଁ ଦିଗ୍ବିଜୟ ବାବୁଙ୍କୁ ଫଲୋ କରିପାରିଲି।
କ'ଣ ହେଇଛି ଲାଲ? କିଛି ଇମ୍ପୋର୍ଟାଣ୍ଟ କଲ୍?
ହଁ, ଟିକେ ଇମ୍ପୋର୍ଟାଣ୍ଟ କଲ୍ଟା, ମୁଁ ଖାଲି ଟିକେ କଥା ହେଇଯାଏ, ଅର୍ଜେଣ୍ଟ ଅଛି। ଶୁଣ, କାମ ଯଦି ଠିକ୍ରେ ନ କରିବ ତାହେଲେ ପଇସା ବି ତୁମକୁ ଭଲରେ ମିଳିବନି। ମନେ ରଖ ଗୋଟେ କଥା, ଏଭଳି ଭୁଲ ଯେମିତି ଆଉ କେବେ ବି ନ ହୁଏ। କଥା କୋଉଠିକାର ରଖ ଫୋନ୍। ଇଏ ଦି ଜଣ କାହାକୁ ପିଛା କରିକି ଯାଇଥିଲେ ମୁଁ ତ ସେ କଥା ଜାଣିନି, କିନ୍ତୁ ୟାଙ୍କୁ ନିଶ୍ଚୟ କିଛି ନା କିଛି ଗୋଟେ ଜଣା ପଡ଼ିଯାଇଛି। ହଉ ଠିକ୍ ଅଛି, ମୋତେ ବି ଟିକେ ସାବଧାନ ରହିବାକୁ ପଡ଼ିବ।
କିଛି ମିଳିଲା?
ଘରେ ଯୋଉ ଲାଲ ଅଛି, ସୋହିନୀ ମର୍ଡର ହେବା 2 ଦିନ ପୂର୍ବରୁ ସେ ଆଳିକୁ କେତେ ଥର ମେସେଜ କରିଛି, କଲ୍ ବି କରିଛି। ତା ମାନେ ଏ ଦି ଜଣଙ୍କର ଯୋଗାଯୋଗ ଅଛି, ଏଇଟା ତ ପକ୍କା। ଏମିତିରେ ମୁଁ ଦେବତା ହେଇଥିବାରୁ ମତେ ତ ଏ କଥା ଆଗରୁ ହିଁ ଜଣାଥିଲା। ଏବେ ପୁରା ପ୍ରମାଣର ସହିତ ତମ ଦି ଜଣଙ୍କୁ ବି ଜଣେଇଦେଲି। ଏବେ ଭାବ ପରବର୍ତ୍ତୀ ପଦକ୍ଷେପ କ'ଣ ନବ।
ଫୋନକୁ ଟ୍ରାକ୍ କରିବାକୁ ପଡ଼ିବ।
କିଛି ବି କରିକି ଆଳି ଆଣ୍ଟିଙ୍କ ଫୋନକୁ ଟ୍ରାକ୍ କର। ମୋ ମନ କହୁଛି ଦେଖିବ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଆରେ ଆରେ, ଦିଗ୍ବିଜୟ, କ'ଣ ହଉଛି? ଛାଡ଼।
ମୋର କିଛି ଶୁଣିବାର ନାହିଁ ଅପରାଜିତା। ତମେ ଫେରି ଆସିଲ, ମୋ ଦେହରେ ଯେମିତି ଜୀବନ ପଳେଇ ଆସିଲା। ତ ମତେ କୁଆଡ଼େ ବି ଛାଡ଼ିକି ଯିବନି, ହେଲା? ସବୁବେଳେ ମୋ ପାଖରେ ଏମିତି ଥିବ।
ଯିବିନି ବାବା, କିନ୍ତୁ ଏବେ ନା ଆମକୁ ସେ ଆଳି ଆଣ୍ଟିଙ୍କ ମୋବାଇଲକୁ ଆଗ ଟ୍ରାକ୍ କରିବାକୁ ପଡ଼ିବ।
ଜାଣିଛି। ଆକ୍ଚୁଆଲି ଏତେ ଦିନ ପରେ ତମକୁ ଏକୁଟିଆ ପାଇଲି ତ ସେଇଥିପାଇଁ ଟିକେ ରୋମାଣ୍ଟିକ୍ ହେଇଗଲି, କୁହନ୍ତିନି ଯେଉଁ ଭାବନାରେ ଭାସିଗଲି। ହଁ, କଥା ହେଉଛି କି ମୋର ଜଣେ ସାଙ୍ଗ, ସେ ଫୋନ୍ ଟ୍ୟାପିଂରେ ପୁରା ମାହିର। ମୁଁ ଆଳି ପିଇସିଙ୍କ ଫୋନ୍ କାଲି ନେଇକି ତାକୁ ଦେବି ଫୋନ୍ ଟ୍ୟାପିଂ କରିବା ପାଇଁ, ହେଲା?
ଦିଗ୍ବିଜୟ, ତମେ କିଛି ଶବ୍ଦ ଶୁଣିପାରିଲ?
ନାଇଁ ତ, କିଛି ଶୁଭିନି।
ମତେ ଲାଗିଲା ଏଇ ରୁମ୍ ବାହାରୁ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଚାଲିଗଲା।
ଇଏ ଲାଲ ଏତେ ରାତିରେ କୁଆଡ଼େ ଯାଉଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।